କାଳିଆ ସାଆନ୍ତଙ୍କର ପହଣ୍ଡି ସମୟରେ ଦେଖିବାକୁ ମିଳିବ ଆଉ ଏକ ମାନବୀୟ ଲୀଳା। ଗଇଁଠାଳ ଫିଟା ହେବା ପୂର୍ବରୁ ଭାଇ ଭଉଣୀକୁ ସାଙ୍ଗରେ ନେଇ ଘୋଷଯାତ୍ରାରେ ଯାଇଥିଲେ ମହାପ୍ରଭୁ। ତେଣୁ ଅଭିମାନ କରିଛନ୍ତି ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ। ଆଜି ଜଗନ୍ନାଥ ଝୁଲି ଝୁଲି ଜୟ ବିଜୟ ଦ୍ୱାର ସମ୍ମୁଖରେ ପହଞ୍ଚିବା କ୍ଷଣି ହଠାତ୍ ସିଂହଦ୍ୱାରର କବାଟ ବନ୍ଦ କରିବେ ଲକ୍ଷ୍ମୀ ସାଆନ୍ତାଣୀ। ତେବେ ନିଜ ଧର୍ମପତ୍ନୀଙ୍କୁ ବୁଝାସୁଝା କରି ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ ଏବଂ ପାଟବସ୍ତ୍ର ଦେବା ସହିତ ଗୁପ୍ତ ଗୁଣ୍ଡିଚା ପାଇଁ ପ୍ରତିଶ୍ରୁତି ଦେବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦେବେ ମା ସାଆନ୍ତାଣୀ। ନୀଳାଦ୍ରି ବିଜୟ ଦିନ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରି ମା ଲକ୍ଷ୍ମୀଙ୍କୁ ମନାଇବା ପାଇଁ ରସଗୋଲା ଭୋଗ ଲଗାନ୍ତି। ଇଏ ପବିତ୍ର ନୀତିକୁ ମାନଭଞ୍ଜନ ବୋଲି କୁହାଯାଏ, ଯାହା ପ୍ରେମ ଏବଂ ଭକ୍ତିର ପ୍ରତୀକ ଅଟେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସମାପନ ନୀତି ନୀଳାଦ୍ରି ବିଜେରେ ଓଡ଼ିଶାର ଲୋକେ ଇଏ ଦିନକୁ ରସଗୋଲା ଦିବସ ଭାବରେ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ଅଧିକ ଆଲୋଚନା କରିବା, କାଳିଚରଣ ରଣଜିତ ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ନୀଳାଦ୍ରି ବିଜେ ରହୁଛି ଏବଂ ଆଜି ମଧ୍ୟ ଇଏ ମାନବୀୟ ଲୀଳା ଦେଖିବାକୁ ମିଳିବ, ଯେତେବେଳେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ରସଗୋଲା ଖୁଆଇବେ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି। କଣ ରହୁଛି ଏ ବାବଦରେ ସୂଚନା?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ରଥଯାତ୍ରା ପରେ ଯେତେବେଳେ ନୀଳାଦ୍ରି ବିଜୟ ରହିଥାଏ ଏବଂ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ରାଗଶାନ୍ତ ପାଇଁ ରସଗୋଲା ଖୁଆଇଥାନ୍ତି। ବଡ଼ କଥା ହେଉଛି, ଯେଉଁ ରସଗୋଲା ମହାପ୍ରଭୁ ଖୁଆଇବେ ମହାଲକ୍ଷ୍ମୀଙ୍କୁ, ସେ ରସଗୋଲା କଟକରୁ ହିଁ ଯିବ। ପ୍ରତିବର୍ଷ ଏ କଟକ ମାଲଗୋଦାମ ପାଖରେ ଥିବା ସାହୁ ମିଠା ଦୋକାନରୁ ପ୍ରତିବର୍ଷ ଏ ରସଗୋଲା ଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଇଟାକୁ ହିଁ ସ୍ୱତନ୍ତ୍ର ଭାବରେ ଅର୍ଡ଼ର ଆସିଥାଏ। ଏ ଯେଉଁ ରସଗୋଲା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏ ରସଗୋଲା ବର୍ତ୍ତମାନ ଶ୍ରୀମନ୍ଦିରକୁ ଯିବ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଏଇ ରସଗୋଲା ଦେଇ ରାଗଶାନ୍ତ କରିବେ। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରତିବର୍ଷ ଏ ଆପଣମାନେ ଏ ଅର୍ଡ଼ର ଆସିଥାଏ ଏବଂ ଆପଣମାନେ ରସଗୋଲା ତିଆରି କରନ୍ତି ମହାପ୍ରଭୁଙ୍କ ପାଇଁ,
ଆଜ୍ଞା। ଆଜ୍ଞା, ଆସେ, ସବୁ ବର୍ଷ ଆସେ, ତିଆରି ହେଇକି ପଠା ହୁଏ ପ୍ରଭୁଙ୍କ ପାଖକୁ। ସେବା କରୁଛୁ ପ୍ରଭୁଙ୍କର ବର୍ଷକୁ ଥରେ ଆଉ।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ନୀଳାଦ୍ରି ବିଜେ ଗୋଟାଏ ଦିନ ହେବ, କାମ ହୁଏ, କାମ ହେଇକିରି ନୀଳାଦ୍ରି ବିଜେ ଦିନ ଯାଏ ମିଠା ଆଉ।
ହଁ, ବର୍ଷ ଯାକ ବହୁତ ରସଗୋଲା ଅର୍ଡ଼ର ଆସିଥିବ, କିନ୍ତୁ ଏ ଯେଉଁ ରସଗୋଲା ତିଆରି କରିବା ମହାପ୍ରଭୁଙ୍କ ପାଇଁ, ଏ ସେବା ମନ ଭିତରେ କେତେ ଉତ୍ସାହ ଥାଏ?
ଆଜ୍ଞା, ବହୁତ ବହୁତ ଖୁସି ଲାଗେ ଆଉ ପ୍ରଭୁଙ୍କ ସେବା କରୁଛୁ, ଆଉ କ'ଣ କହିବି ଆଉ। ଭଲ, ବହୁତ ଭଲ ଲାଗେ ଆଉ କାମ କରିବା ପାଇଁ ଆଉ।
ହଁ, କେତେ ରସଗୋଲା ତିଆରି କରିଛନ୍ତି? ପୁରୀ କେତେ ରସଗୋଲା ଚଳିତ ଥର ଯାଉଛି?
ତଥାପି 4000 ଉପରେ ରସଗୋଲା ହେଇଛି, ପଠା ହେଉଛି ପ୍ରଭୁଙ୍କ ପାଖକୁ ଆଉ।
କେତେ ସମୟ ଲାଗିଲା ତିଆରି ପାଇଁ?
ହେଲା ବେଳକୁ ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେଲା, 4:30 ଖଣ୍ଡେ ହେଇଗଲା, ସକାଳ 4:30 ଖଣ୍ଡେ ହେଇଗଲା କାମ ସରିଲା ବେଳକୁ।
ବର୍ତ୍ତମାନ ସୁଦ୍ଧା କେତେ ରସଗୋଲା ତିଆରି ହୋଇଛି?
ତଥାପି ସବୁ କାମ ସରିଯାଇଛି ରାତିରେ କାଲି ମିଠା ଏବେ ଯିବ ସବୁ ପ୍ରଭୁଙ୍କ ପାଖକୁ ଆଉ।
ପ୍ରତିବର୍ଷ ଆସିଥାଏ?
ଆଜ୍ଞା, 30-34 ବର୍ଷ ହେବ ଯାଏ ମିଠା ଏଇଠୁ ଆଉ।
30 ବର୍ଷ ଉପରେ ଆପଣ ମହାପ୍ରଭୁଙ୍କର ଏ ସେବାରେ ଅଛନ୍ତି।
ବାପା କରୁଥିଲେ, ତାପରେ ମୁଁ କରୁଛି ଆଉ।
କେତେ ଦିନ ଆଗରୁ ଏ ରସଗୋଲା ପ୍ରସ୍ତୁତ କରିଥାନ୍ତି?
ଗୋଟାଏ ଦିନ ଆଗରୁ ହୁଏ, ନୀଳାଦ୍ରି ବିଜେ ପୂର୍ବ ଦିନ ରାତିରେ ମିଠା ହୁଏ, ଯାଏ ପ୍ରଭୁଙ୍କ ପାଖକୁ ଆଉ।
କେତେ ଦିନ ପୂର୍ବରୁ ଅର୍ଡ଼ର ଆସିଥାଏ ଶ୍ରୀମନ୍ଦିର ପକ୍ଷରୁ?
ତଥାପି 4-5 ଦିନ ଆଗରୁ ଦେଇଦିଅନ୍ତି, କହିକି ଆସନ୍ତି, ହୁଏ ତାଙ୍କର ଆଉ।
ଇଏ କେବଳ ମହାପ୍ରଭୁଙ୍କ ପାଖରେ ଆଜି ଭୋଗ ଲାଗିବ ନା ଏ ମିଠା ଆଉ କୁଆଡ଼େ ମଧ୍ୟ ଆଜି ଯିବାର ଅଛି?
ଆସିବ, ସେଇଠି ବଣ୍ଟା ହୁଏ, ଭୋଗ ବଣ୍ଟା ହୁଏ, ଏଠିକି ମାଲଗୋଦାମ ଆସିବ, ଏଠିକି ବଣ୍ଟା ହୁଏ ମାଲଗୋଦାମରେ।
ପ୍ରତିବର୍ଷ ଏ ସେବା କରି ଆତ୍ମତୃପ୍ତି ମିଳିଥାଏ?
ଆଜ୍ଞା।
ଯେତେବେଳେ ମହାଲକ୍ଷ୍ମୀ ରାଗିଥାନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ ଆପଣଙ୍କ ହାତ ତିଆରି ରସଗୋଲା ଖୁଆଇବେ।
ଆଜ୍ଞା, ରସଗୋଲା। ଆଜ୍ଞା, ବହୁତ ଭଲ ଲାଗେ ଆଉ। ଏଇଠୁ ଯାଏ ମିଠା ସବୁ, ବହୁତ ଖୁସି ଲାଗୁଛି, ପ୍ରଭୁଙ୍କ ସେବା କରୁଛୁ ଆଉ।
ଆଜିର ରସଗୋଲା ଦିବସ ରୂପେ ମଧ୍ୟ ଏହାକୁ ପାଳନ କରାଯାଉଛି।
ଆଜ୍ଞା।
ଅନ୍ୟମାନେ ରସଗୋଲା ଆସିକି ନେଉଛନ୍ତି?
ଆଜ୍ଞା, ନେଉଛନ୍ତି ସବୁ, ଆସି ସକାଳୁ ନେଲେଣି ସବୁ ଲୋକ, ସବୁ ଅର୍ଡ଼ର ଥିଲା ମାଲ ସବୁ ନେଇକିରି ଗଲେଣି।
ନିହାତି ଭାବରେ ଅନ୍ୟମାନେ ମଧ୍ୟ ରସଗୋଲା ଆସି ନେଉଛନ୍ତି। କେତେ ଖୁସି ଲାଗେ ଏ ସେବା କରି?
ଆଜ୍ଞା, ବହୁତ ଖୁସି ଲାଗେ। ତାଙ୍କର 35 ବର୍ଷ ଖଣ୍ଡ ହେବ ତାଙ୍କର ନାଇଁ, ତାଙ୍କ ବାପା ଦାଦା କରୁଥିଲେ, ଏବେ ପୁଅ କରୁଛି। ତାପରେ ଆମେ ସବୁବେଳେ ନେଇକିରି ଯାଉଛୁ, ପ୍ରତିବର୍ଷ ଅର୍ଡ଼ର ଦିଆଯାଉଛି ଆମର, ଏମିତି ସବୁ ବର୍ଷ ନେବ। ଏଠୁ ସେଠି ରଥରେ ବଣ୍ଟା ହୁଏ, ତାପରେ ମାଲଗୋଦାମରେ ଆସି ସବୁ ଦୋକାନ ଦୋକାନ ବୁଲିକିରି ଆମେ ବାଣ୍ଟୁ। ଏମିତି ଚାଲିଛି ଗୋଟେ ପରମ୍ପରା, ପ୍ରଭୁଙ୍କ ଇଚ୍ଛା।
ବଡ଼ କଥା ହେଉଛି କଟକରୁ ରସଗୋଲା ଯାଉଛି ପୁରୀକୁ,
ଇଚ୍ଛାମୟ ସେ ତାଙ୍କର ଭାଗ୍ୟ, ସିଏ ଭାଗ୍ୟବାନ। କ'ଣ କଟକରେ ଆଉ କ'ଣ ଦୋକାନ ନାହାନ୍ତି କି? ତେଣୁ ସିଏ ଗୋଟେ ଭାଗ୍ୟବାନ, ଭଗବାନଙ୍କ ଇଚ୍ଛା, ଏଇ ଦୋକାନରୁ ଗଲେ ମୁଁ ଖୁସି ହେବି, ତେଣୁ ସେ ତାଙ୍କର ଯାଉଛି। ଆଉ ପ୍ରତିବର୍ଷ ଆଜିକି 35 ବର୍ଷ ହେବ।
ପ୍ରତିବର୍ଷ ଯାଇଥାଏ। ଏ ରସଗୋଲାର ସ୍ୱତନ୍ତ୍ରତା କ'ଣ ରହିଛି ୟାଙ୍କର?
ତାଙ୍କର ଟିକେ ଟେଷ୍ଟ ଅଲଗା, ଅଛି, ଦୋକାନ ଅଛି, ସବୁ ବଡ଼ ବଡ଼ ଦୋକାନ ଅଛି, କିନ୍ତୁ ଆଙ୍କର ଟେଷ୍ଟ ଅଲଗା। ଆଙ୍କର ଖାଲି ରସଗୋଲା ନୁହେଁ, ଆଙ୍କର ପ୍ରତ୍ୟେକ ଜଳଖିଆ ଆପଣ ଦେଖନ୍ତୁ, ଆଙ୍କ ଗୁଲଗୁଲା କଟକ ଟାଉନରେ ପାଇବେନି। ଆଙ୍କ ବରାର ଟେଷ୍ଟ, ହଁ, ତାଙ୍କର ଭାଗ୍ୟ, ଭଗବାନଙ୍କର ଗୋଟେ ଆଶୀର୍ବାଦ ତାଙ୍କ ପ୍ରତିରେ ଅଛି।
ବଡ଼ କଥା ଯେ ଆଜି ରସଗୋଲା ଦିବସ ରୂପେ ମଧ୍ୟ ପାଳନ କରାଯାଉଛି, ଆପଣମାନେ ରସଗୋଲା ନେବେ?
ନହେଲେ କଟକରେ ବଡ଼ ବଡ଼ ବହୁତ ଦୋକାନ ଅଛି, କିନ୍ତୁ ଆଙ୍କଠୁ କାହିଁକି ଯାଉଛି? ତାର କିଛି ସ୍ୱତନ୍ତ୍ର ଗୁଣ ଥିବ, ତେଣୁ ସେଇଥିପାଇଁ
ଇଏ ଗୋଟେ ପ୍ରଭୁଙ୍କ ପାଖରେ ଏ ଗୋଟେ ସେବା।
ସେ ତାଙ୍କର ତ ସେବା ଆଉ।
ନିହାତି ଭାବରେ ସୌମ୍ୟା ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁ ଭାଇଙ୍କ ଦୋକାନରୁ ଯାଉଛି ସେ ମଧ୍ୟ କହୁଥିଲେ ଯେ କି ଏ ଗୋଟିଏ ସେବା କରିବାର ସୁଯୋଗ ମିଳିଥାଏ, କାରଣ ବର୍ଷ ତମାମ ଏମିତି ବହୁତ ଅର୍ଡ଼ର ଆସିଥାଏ, କିନ୍ତୁ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଶ୍ରୀମନ୍ଦିର ପକ୍ଷରୁ ଯେଉଁ ଅର୍ଡ଼ର ଆସିଛି ମିଠା ତିଆରି ପାଇଁ, ଏ ମିଠା ତିଆରି ପ୍ରସ୍ତୁତ କରିବା କଥା କୁହନ୍ତୁ, ପ୍ରଭୁଙ୍କ ପାଖକୁ ପହଞ୍ଚେଇବା କଥା କୁହନ୍ତୁ, ଏ ଗୋଟେ ସ୍ୱତନ୍ତ୍ର ଆନନ୍ଦ ଥାଏ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି କାଳୀଚରଣ, ୟାର ଭିତରେ ଇଏ ହେଉଛି ଏକ ନିଆରା ପରମ୍ପରା ଏବଂ ଯେଉଁ ପରମ୍ପରାରେ ନିଜକୁ ଭାଗିଦାର କରିଛନ୍ତି କଟକର ମିଠା ବ୍ୟବସାୟୀ ନିଜକୁ ଧନ୍ୟ ମନେ କରୁଛନ୍ତି। ତେବେ କେତେ କିଲୋ ମିଠା ଯାଇଥାଏ, ଏ ପ୍ରସ୍ତୁତି କେମିତି କରିଥାନ୍ତି, କିଛି ପ୍ରତିକ୍ରିୟା ଯଦି ତାଙ୍କଠୁ ନିଅନ୍ତେ ହୁଏତ ଦର୍ଶକ ଆହୁରି ମଧ୍ୟ ଜାଣିପାରନ୍ତେ ଏ ବାବଦରେ।
ନିହାତି ଭାବରେ ପ୍ରତିକ୍ରିୟା ଆଉ ଟିକେ ନେବା ପାଇଁ ଚେଷ୍ଟା କରିବା। ବଡ଼ କଥା ହେଉଛି ଏ 4000 ପିସ୍ ରସଗୋଲା ଚଳିତ ଥର ତାଙ୍କ ଦୋକାନରୁ ଯିବ ବୋଲି ଯାହା ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ଆଉ କିଛି ଆଲୋଚନା କରିବା ପାଇଁ ଟିକେ ଆମେ ଚାହିଁବୁ, ଯେତିକି ବଡ଼ କଥା ହେଉଛି କେତେ କିଲୋ ଛେନାରେ ରସଗୋଲା ପ୍ରସ୍ତୁତ ହୋଇଥାଏ, ପ୍ରସ୍ତୁତି କେମିତି ଥାଏ,
ପ୍ରସ୍ତୁତି କେମିତି ରାତି ଗୋଟାଏ ଦିନ ପୂର୍ବରୁ କାମ ଥାଏ, ତଥାପି କୁଇଣ୍ଟାଲ ଉପରେ ଛେନା କାମ ହେବ। ଏମିତି ହେଇକିରି ରାତି ସକାଳ ହେଇଯାଏ, କାମ ସରିଲା ବେଳକୁ ସକାଳ ହେଇଯିବ, 4ଟା 4:30 ହେଇଯାଏ କାମ ସରିଲା ବେଳକୁ। ତାପରେ ହେଇକିରି ଯାଏ ପ୍ରଭୁଙ୍କ ପାଖକୁ। ଆଉ
କେତେ ଜଣ ମିସ୍ତ୍ରୀ ଲାଗିଥାନ୍ତି?
ତଥାପି ଆମେ 4 ଜଣ ଖଣ୍ଡେ ଲାଗିଥାଉ ଆଉ କାମରେ। ଆଉ
ବଡ଼ କଥା ହେଉଛି କେତେ ହଜାର, 4000 ପିସ୍ ଆପଣ କହୁଥିଲେ, 4000 ପିସ୍ ଯିବ।
ଆଜ୍ଞା ଆଜ୍ଞା ଆଜ୍ଞା, 4000 ଯିବ।
4000 ପିସ୍କୁ ରସଗୋଲା ତିଆରି କରିବା ପାଇଁ କେତେ ସମୟ ଲାଗିଥାଏ?
ତଥାପି ସନ୍ଧ୍ୟା 7ଟା ବେଳକୁ କାମ ହେଲା, 4ଟା 4:30 ହେଇଗଲା କାମ ସରିଲା ବେଳକୁ।
ହଁ, ଆମେ ଗୋଟେ ମାର୍କେଟରେ ବିଭିନ୍ନ ସମୟରେ ଶୁଣିବା ପାଇଁ ନିହାତି ଭାବରେ ସୌମ୍ୟା ଏ ପ୍ରତିକ୍ରିୟା ଆମେ ନେଉଥିଲେ। 4000 ପିସ୍ ରସଗୋଲା ଚଳିତ ଥର କଟକ ଏ ଯେଉଁ ସାହୁ ମିଠା ଦୋକାନ ରହିଛି ତାଙ୍କ ଦୋକାନରୁ ପୁରୀ ଯିବ ଏବଂ ପୁରୀରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ରସଗୋଲା ଖୁଆଇବା ସହିତ ବିଭିନ୍ନ ଜାଗାରେ ମଧ୍ୟ ରସଗୋଲା ବଣ୍ଟାଯିବ।
ନିହାତି ଭାବରେ ପ୍ରତ୍ୟେକ ଦିନ ରସଗୋଲା ବନାନ୍ତି ସାହୁ ମିଠା ଦୋକାନୀ, କିନ୍ତୁ ଆଜିର ଦିନ ତାଙ୍କ ପାଇଁ ଖୁବ୍ ସ୍ୱତନ୍ତ୍ର।
ସୌମ୍ୟା।
ଏଇଥିପାଇଁ ସ୍ୱତନ୍ତ୍ର କାରଣ ଇଏ ରସଗୋଲା କଟକରୁ ପୁରୀକୁ ଯାଉଛି। ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀ ଜଗନ୍ନାଥ, ଯେଉଁଥିପାଇଁ ନିଜକୁ ଧନ୍ୟ ମନେ କରୁଛନ୍ତି ଏ ମିଠା ଦୋକାନୀ। ଏବଂ ଇଏ ପ୍ରସ୍ତୁତି ପାଖାପାଖି ଗତକାଲିଠାରୁ ମଧ୍ୟ ଆରମ୍ଭ ହୋଇସାରିଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ କାଳୀଚରଣ ରଞ୍ଜିତ, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ସୂଚନା ରଖୁଥିଲେ।